ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଅଧିକ ଡେରି ନକରି ଆମେ ଭିଡ଼ିଓକୁ ଯିବା। ପିଲାମାନେ ଦେଖନ୍ତୁ, ଆଜି ଆମେ କିଛି ସେଣ୍ଟେନ୍ସ ବିଷୟରେ ଦେଖିବା, ଯେଉଁଟାକୁ ଇଂଲିଶରେ ଆମେ ସେଣ୍ଟେନ୍ସ କହୁଛେ, ଓଡ଼ିଆରେ ତାକୁ ବାକ୍ୟ କହୁଛେ। ତ ସେ ବାକ୍ୟ ବିଷୟରେ କଥା ହେବା ପୂର୍ବରୁ ଆମେ ଟିକେ ଦେଖିବା ଯେ ବାକ୍ୟ କେମିତି ତିଆରି ହେଇଥାଏ। ତ ବାକ୍ୟ ତିଆରି କରିବାକୁ ହେଲେ ଆମକୁ କ'ଣ ଆମକୁ ଶବ୍ଦ ଦରକାର ହେଇଥାଏ। ତ ଶବ୍ଦ ଦରକାର ହେଇଥାଏ। ବହୁତ ଗୁଡ଼ା ଶବ୍ଦକୁ ଯେତେବେଳେ ଆମେ ତାକୁ ସିକ୍ୱେନ୍ସ ଅନୁସାରେ ବା ତା'ର କ୍ରମ ଅନୁସାରେ ସଜାଇବା ଏବଂ ତା'ର ମିନିଂ ବାହାରୁଥିବ, ତାକୁ ଆମେ ବାକ୍ୟ କହିବା। ହଁ, ସେଟା ଠିକ୍ ଅଛି, କିନ୍ତୁ ଆମେ ଦେଖିବା ଯେ ବାକ୍ୟ ହେଉଛି କ'ଣ ନା ଶବ୍ଦମାନଙ୍କର ସମାହାର। ତେବେ ଏବେ ଶବ୍ଦ କୁଆଡ଼ୁ ଆସିବ? ଶବ୍ଦ ହେଉଛି କ'ଣ? ଆମର ବର୍ଣ୍ଣର ସମାହାର। ଯେମିତି ବର୍ଣ୍ଣ, ଆମେ ଓଡ଼ିଆ ତାକୁ ଲେଟର୍ସ କହୁଛେ, ସରି, ଇଂଲିଶ ତାକୁ ଲେଟର୍ସ କହୁଛେ ଆଉ ଓଡ଼ିଆ ତାକୁ ଆମେ ବର୍ଣ୍ଣ କହୁଛେ। ଯେମିତି କ, ଖ, ବ, ଅ, ହେଲା, ଏସବୁ କ'ଣ ଗୋଟେ ବର୍ଣ୍ଣ ଯେମିତି ଓଡ଼ିଆରେ। ସେମିତି ଏରେ ଆମେ ଇଂଲିଶରେ କ'ଣ କହିବା? ଏରୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁ ଲେଟର୍ସ ଅଛନ୍ତି, ଗୋଟେ ଗୋଟେ ଆଲଫାବେଟ୍ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଲେଟର୍ କହୁଛେ। ସୋ ବହୁତ ଲେଟର୍ସ ମିଶିଲା ପରେ ଆଉ ଗୋଟେ ୱାର୍ଡ଼ ତିଆରି ହେଉଛି। ଯଦି ଆମେ ଓଡ଼ିଆକୁ ଆସିବା, ବହୁତ ଗୁଡ଼ା ବର୍ଣ୍ଣ ତିଆରି ହେଇକି ଗୋଟେ ଶବ୍ଦ ତିଆରି ହେଉଛି। ତ ସେଇ ଶବ୍ଦମାନଙ୍କର ସମାହାରକୁ ନେଇକି ଆମର କ'ଣ ତିଆରି ହେଇଥାଏ? ବାକ୍ୟ ତିଆରି ହେଇଥାଏ। ସେଇ ଜିନିଷ ହିଁ ଏଇଠି ଲେଖା ହେଇଛି ଯେ a sentence is a group of words that gives a complete meaning or thought. ମାନେ ଶବ୍ଦମାନଙ୍କର ଗୋଟିଏ ସମଷ୍ଟି। ବାକ୍ୟ କ'ଣ? ଗୋଟେ ଶବ୍ଦମାନଙ୍କର ସମଷ୍ଟି, ଯାହା ଏକ ସମ୍ପୂର୍ଣ୍ଣ ଅର୍ଥ ବା ଭାବକୁ ବ୍ୟକ୍ତ କରେ। ଦେଖନ୍ତୁ, ଗୋଟେ ଉଦାହରଣ ଦିଆହେଇଛି, "Rohit is not my friend." ଏଥିରୁ ଆମେ କ'ଣ ବୁଝିପାରୁଛେ ଯେ ରୋହିତ ମୋର ସାଙ୍ଗ ନୁହଁ ବୋଲିକି। ତାପରେ ତଳକୁ ଆସନ୍ତୁ, ଯେଉଁଟା ବ୍ରାକେଟ୍ ରଖାହେଇଛି, ସେଠି କ'ଣ ଲେଖାହେଇଛି? "Rohit friend my not is." ଦେଖନ୍ତୁ, ଇଏ ବି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ତଳ ସେଣ୍ଟେନ୍ସଟା ବି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଉପରଟା ବି ଗ୍ରୁପ୍ ଅଫ୍ ୱାର୍ଡ଼ସ୍। କିନ୍ତୁ ତଳ ସେଣ୍ଟେନ୍ସରୁ ଆମେ କିଛି ବୁଝିପାରୁଛେ କି ନା? କିଛି ଏଥିରୁ ବୁଝା ଜଣାପଡ଼ୁନି। ତାମାନେ କ'ଣ ହେଇଛି ଯେ ଏଠି ଯେଉଁ ଶବ୍ଦ ଯେଉଁ ଅଛନ୍ତି, ଏଠି ଯେଉଁ ୱାର୍ଡ଼ସ୍ ଅଛି, ସେ ୱାର୍ଡ଼ସକୁ କ୍ରମ ଅନୁସାରେ ସଜାଯାଇ ନାହିଁ ଯେମିତି ରହିବା କଥା। ସେଥିପାଇଁ ଆମେ ତଳକୁ ବାକ୍ୟ କହିବା ନାହିଁ, ଉପରଟାକୁ ଆମେ ବାକ୍ୟ କହିବା, ଯେଉଁଟା "Rohit is not my friend." ଭାବୁଥିବେ ବୁଝି ହେଉଥିବ। ଟିକେ ପେସେନ୍ସ ରଖନ୍ତୁ, ବୁଝି ହେଇଯିବ। ଏବେ ଦେଖିବା ଚାଲନ୍ତୁ ତ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ ବା ମାନେ ବାକ୍ୟ ଆମର କେତେ ପ୍ରକାର। ବାକ୍ୟ କେତେ ପ୍ରକାର କହିଲେ କ'ଣ ନା, ଯଦି ଆମେ ବାକ୍ୟକୁ ଦେଖିବା ତ ବାକ୍ୟ କ'ଣ ହୁଏ, ତାକୁ ଦୁଇ ପ୍ରକାର ଉପାୟରେ ଭାଗ କରାଯାଏ। ବାକ୍ୟକୁ ଭାଗ କରିବାର ଉପାୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ଆକର୍ଡ଼ିଂ ଟୁ ୟୁଜ୍ ବା ଫଙ୍କସନ୍। ତ ଆକର୍ଡ଼ିଂ ଟୁ ୟୁଜ୍ ମାନେ ବ୍ୟବହାର ଅନୁସାରେ, ଆମେ ଯେମିତି ବ୍ୟବହାର କରୁ, ସେ ବ୍ୟବହାର ଅନୁସାରେ ବାକ୍ୟକୁ ବିଭକ୍ତ କରାଯାଏ। ଆଉ ଗୋଟେ ହେଉଛି କେମିତି ଗୋଟେ ଷ୍ଟ୍ରକ୍ଚର୍ ଅନୁସାରେ, ବାକ୍ୟର ଗଠନ ଅନୁସାରେ। ମାନେ ନର୍ମାଲି ଗୋଟେ ସେଣ୍ଟେନ୍ସକୁ ଦୁଇ ଉପାୟରେ ବିଭକ୍ତ କରାହୁଏ। ଗୋଟେ ହେଉଛି ତା'ର ବ୍ୟବହାର ଅନୁସାରେ ବା ତାକୁ ଫଙ୍କସନ୍ କହୁଛେ, ଆଉ ଗୋଟେ କହୁଛେ ତା'ର ଗଠନ ବା ତାକୁ ଫର୍ମ କହୁଛେ, ସେ କେମିତି ତିଆରି ହେଇଛି ସେ ଅନୁସାରେ ମାନେ ବିଭକ୍ତ କରାଯାଏ। ଆଜି ଆମେ ଦେଖିବା କ'ଣ କହିଲ? ଆଜି ଆମେ ଦେଖିବା ତା'ର ୟୁଜ୍ ଅନୁସାରେ ବା ତା'ର ଫଙ୍କସନ୍ ଅନୁସାରେ ବାକ୍ୟ ହେଉଛି କେତେ ପ୍ରକାର। ତା'ର ୟୁଜ୍ ଅନୁସାରେ ବା ଫଙ୍କସନ୍ ଅନୁସାରେ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇପାରିବା, ଚାରି ଭାଗରେ ବିଭକ୍ତ କରିପାରିବା, ଯେଉଁଟାକି ଆମେ କହୁଛେ ବା ଆସର୍ଟିଭ୍ କହୁଛେ ବା ଡିକ୍ଲାରେଟିଭ୍ କହୁଛେ। ତାପରେ ସେକେଣ୍ଡ କ'ଣ କହୁଛେ ନା ଇଣ୍ଟରଗେଟିଭ୍। ଥର୍ଡ଼ କ'ଣ ଅଛି ଆମର? ଇମ୍ପେରେଟିଭ୍। ଫୋର୍ଥ ହେଉଛି ଏକ୍ସକ୍ଲାମାଟୋରୀ। ତା ଓଡ଼ିଆ ବି ଲେଖା ହେଇଛି, ଘୋଷଣାତ୍ମକ ବାକ୍ୟ, ଗୋଟେ ଆମର ପ୍ରଶ୍ନବାଚକ ବାକ୍ୟ, ଗୋଟେ ଆଜ୍ଞାତ୍ମକ ବାକ୍ୟ, ଆଉ ଗୋଟେ ବିସ୍ମୟବୋଧକ ବାକ୍ୟ। ସେମିତି ଯଦି ଆମେ ଫର୍ମ ଅନୁସାରେ ଦେଖିବା ବା ତା'ର ଗଠନ ଅନୁସାରେ ଦେଖିବା, ଏଇଟା ବି ଆମର କ'ଣ? ଏଇଟା ବି ଆମର ଚାରି ପ୍ରକାର। ଏଇଟା ଚାରି ପ୍ରକାର। ସେସବୁ କ'ଣ? ଏ ବାକ୍ୟରେ କେତୋଟି ଖଣ୍ଡ ବା ଧାରଣା ଅଛି ତା ଉପରେ ଆଧାରିତ। ଏଇଟା କ'ଣ ମାନେ ଯେତେବେଳେ ଆମେ ଷ୍ଟ୍ରକ୍ଚର୍ ଅନୁସାରେ ବାକ୍ୟକୁ ଭାଗ ଭାଗ କରିବା, କେମିତି ହେବ ସେଇଟା? ମାନେ ଗୋଟେ ବାକ୍ୟରେ କେତେଟା ଧାରଣା ଅଛି ବା କେତେଟା ଭାବ ଅଛି, ସେଇ ଅନୁସାରେ ଆମେ ମାନେ ତା'ର ଷ୍ଟ୍ରକ୍ଚର୍ କହିଲେ ସେଇ ଅନୁସାରେ ଭାଗ କରାଯାଏ। ଦେଖନ୍ତୁ, ଯେମିତିକି ପ୍ରଥମ ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ସରଳ ବାକ୍ୟ। ତାପରେ ଦୁଇ କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ। ତାପରେ ତିନି କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ ବା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଲେ କ'ଣ? ଯୌଗିକ ବା ସଂଯୁକ୍ତ ଜଟିଳ ବାକ୍ୟ।
ନା। ତ ଏଇଟା ଦେଖିଲେ ଆମର ଫର୍ମ ଅନୁସାରେ। କିନ୍ତୁ ଆଜି ଆମେ କଥା ହେଇଛେ କାହା ଉପରେ କହିଲ? ଆଜି ଆମେ କଥା ହେବା ଆମର ଫଙ୍କସନ୍ ଅନୁସାରେ ବା ବ୍ୟବହାର ଅନୁସାରେ ଆମର ବାକ୍ୟକୁ କେଉଁ ପ୍ରକାର ବିଭକ୍ତ କରାଯାଏ। ତ ବ୍ୟବହାର ଅନୁସାରେ ବି ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯାହାର ନାଁ ଆମେ ପୂର୍ବରୁ ଦେଖିଥିଲେ କ'ଣ? ଆସର୍ଟିଭ୍ ବୋଲିକି। ଫାର୍ଷ୍ଟ ଥିଲା କ'ଣ? ଆସର୍ଟିଭ୍। ଆସର୍ଟିଭ୍ର ମାନେ କ'ଣ ଥିଲା? ମାନେ ଘୋଷଣାତ୍ମକ ବାକ୍ୟ। ଘୋଷଣାତ୍ମକ ବାକ୍ୟ ମାନେ କ'ଣ କହିଲେ? ସିଏ ଗୋଟେ କୌଣସି ଗୋଟେ ଷ୍ଟେଟମେଣ୍ଟ, କିଛି ଗୋଟେ ଅର୍ଥ କହୁଥିବ, କିଛି ଗୋଟେ ବାକ୍ୟ କହୁଥିବ, ସେଥିରେ ସେ ମାନେ ସେ ଗୋଟେ ଘୋଷଣା କରୁଥିବ, ମୁଁ ଏଇଟା କରିବାକୁ ଚାହେଁ କି ଏଇଟା କରିବାକୁ ଚାହେଁନି, ଏ ପ୍ରକାର ଜିନିଷ। ବା ସେଥିରେ କିଛି ଅର୍ଡ଼ର ନଥିବ ବା ଉପଦେଶ ନଥିବ, ଆଦେଶ ନଥିବ, କିଛି ଅନୁରୋଧ କିଛି ନଥିବ, କିଛି ପ୍ରଶ୍ନ ନଥିବ। ତାକୁ ଆମେ ଘୋଷଣା କରୁଛି ଯେ ଏଇ ଜିନିଷଟା ଏମିତି ହେବ, ସେଇ ଟାଇପ୍ର। ଦେଖନ୍ତୁ, ଭିତରକୁ ଗଲେ ଜଣାପଡ଼ିଯିବ। ତ ତାର ଇଂଲିଶ କ'ଣ କହୁଛି? An assertive sentence is a sentence that states, declares or describes something. It tells us a fact, an opinion or information without asking a question or giving an order. ଏଠି ସେ କ'ଣ କହିଲା ଯେ ଯେଉଁ ବାକ୍ୟ କିଛି କଥା କୁହେ କିମ୍ବା ତଥ୍ୟ ଦେଇଥାଏ, ତାହାକୁ ଘୋଷଣାତ୍ମକ ବାକ୍ୟ କୁହାଯାଏ। ଏହା ପ୍ରଶ୍ନ କରେ ନାହିଁ ଓ ଆଦେଶ ଅନୁରୋଧ କରେ ନାହିଁ, କେବଳ କିଛି କଥା କହିଥାଏ ବା କିଛି ଗୋଟେ ଆମକୁ ତଥ୍ୟ ଦେଇଥାଏ। ତାହାକୁ ଆମେ କ'ଣ କହୁଛେ? ତାହାକୁ ଆମେ ଆସର୍ଟିଭ୍ ସେଣ୍ଟେନ୍ସ ବୋଲି କହୁଛେ। ସେମିତି ବର୍ତ୍ତମାନ ତ ବୁଝିଗଲେ ଆମେ ଆସର୍ଟିଭ୍ ସେଣ୍ଟେନ୍ସ କ'ଣ। ତ ଆସର୍ଟିଭ୍ ସେଣ୍ଟେନ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ନା ଗୋଟେ ଆଫିର୍ମେଟିଭ୍ ବା ସକାରାତ୍ମକ ବାକ୍ୟ, ଆଉ ଗୋଟେ କ'ଣ ନେଗେଟିଭ୍ ବା ନକାରାତ୍ମକ ବାକ୍ୟ। ତ ସକାରାତ୍ମକ ବାକ୍ୟଟା କ'ଣ ନା when it state something positive, ଯେତେବେଳେ କିଛି ଗୋଟେ ମାନେ ସେ ନେଗେଟିଭ୍ କହିବନି ବା ମନା କରିବନି ନା, ଯେତେବେଳେ କିଛି କହିବନି, ସେ ତାକୁ ଆମେ କ'ଣ ଅସ୍ତି ମାନେ ସକାରାତ୍ମକ ବାକ୍ୟ କହିବା। ଅସ୍ତି ସୂଚକ ଯେଉଁ ଆମେ କହିଥାଉ ବେଳେବେଳେ, ତାକୁ ଅସ୍ତି ସୂଚକ ବାକ୍ୟ ବା ତାକୁ ଆଫିର୍ମେଟିଭ୍ କୁହନ୍ତି ବା ତାକୁ ସକାରାତ୍ମକ ବି କୁହାଯାଏ। ଏକ୍ଜାମ୍ପଲ୍ ଦିଅନ୍ତୁ, She is a teacher. ତ ସେ ଯେଉଁ ଜଣେ ଲେଡ଼ି, ସେ ଜଣେ କ'ଣ ଶିକ୍ଷିକା ଅଟନ୍ତି, ଶିକ୍ଷୟିତ୍ରୀ ଅଟନ୍ତି। ଆଉ ଗୋଟେ କହୁଛି କ'ଣ? The sky is blue. ଆକାଶ କେମିତି ନା ନୀଳ ଅଟେ। ଏଠି କିଛି ନେଗେଟିଭ୍ ଅଛି କି? ଏଠି କିଛି ନେଗେଟିଭ୍ ନାହିଁ। କିନ୍ତୁ ତଳ ସେଣ୍ଟେନ୍ସକୁ ଗଲେ ସେଠି ଆମର ନେଗେଟିଭ୍ ଅଛି, ଯେଉଁଟାକୁ ନକାରାତ୍ମକ କହୁଛେ ବୋଲିକି। ତ ଆଫିର୍ମେଟିଭ୍ର ଏଇଟା ଦୁଇ ଭାଗ ହଁ ନା। ନେଗେଟିଭ୍ରେ କ'ଣ ଅଛି? When it denies something using not, never, no, etcetera ହେଲା। ଯେତେବେଳେ ଏଇଟା କ'ଣ ହୁଏ ନା ଡିନାଇଜ୍, ଇଏ ମନା କରେ। ଯେତେବେଳେ ଗୋଟେ ବାକ୍ୟ ମନା କରେ କିଛି କିଛି ଜିନିଷ ୟୁଜ୍ କରିକି, କ'ଣ ୟୁଜ୍ କରିକି? Not use କରିକି, ନେଭର୍ ୟୁଜ୍ କରିକି, ନୋ ୟୁଜ୍ କରିକି। ତ ଯେତେବେଳେ ଗୋଟେ ବାକ୍ୟରେ ଏସବୁ ଜିନିଷ ଲାଗିଛି, ତ ଆମେ ଜାଣିବା ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ନା ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ ନା, She is not a teacher. ସେ ଟିଚର୍ ନୁହନ୍ତି ବା ଶିକ୍ଷିକା ସେ ନୁହନ୍ତି, ଶିକ୍ଷୟିତ୍ରୀ ନୁହନ୍ତି ସେ। ତ I do not like coffee. ମୋତେ କଫି ପସନ୍ଦ ନାହିଁ। ତ ଏଇଠି ମୁଁ ନେଗେଟିଭ୍ କହୁଛି, ହେଲା। ଏଇଟା କେଉଁଠୁ ଆସିଲା? ଆଫିର୍ମେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ହେଉଛି ଆମର କାହାର ପ୍ରକାରର, କାହାର ଆସର୍ଟିଭ୍ ସେଣ୍ଟେନ୍ସ ବା ଘୋଷଣାତ୍ମକ ବାକ୍ୟର ଇଏ ହେଉଛି ତାର ଦୁଇଟା ଭାଗ। ହଉ, ଇମ୍ପରେଟିଭ୍ ବା ଆମେ ଯେଉଁ ଆସର୍ଟିଭ୍ ଦେଖିଲେ ବା ଡିକ୍ଲାରେଟିଭ୍, ଡିକ୍ଲାରେଟିଭ୍ ପରେ ଆମର ସେକେଣ୍ଡ ହେଉଛି କ'ଣ? ଇମ୍ପେରେଟିଭ୍ ବା ଆଜ୍ଞାତ୍ମକ ବାକ୍ୟ। ତେବେ ଆଜ୍ଞାତ୍ମକ ବାକ୍ୟଟା କ'ଣ, ତାକୁ ଆମେ ଦେଖିବା। ଏଠି ଆଜ୍ଞାତ୍ମକ ବାକ୍ୟଟା ଆମେ କିଛି କ'ଣ ଅର୍ଡ଼ର ଦେଇଥାଉ, ରିକ୍ୱେଷ୍ଟ କରିଥାଉ ହେଲା, ୟା କିଛି ପରମିସନ୍, ଏସବୁ ଜିନିଷକୁ ଆମେ ଇମ୍ପେରେଟିଭ୍ କହିଥାଉ। ତା'ର ଡେଫିନେସନ୍ କ'ଣ କହୁଛି ଯେ those which contain some command, ମାନେ ଯେଉଁ ସେଣ୍ଟେନ୍ସ କିଛି କ'ଣ କଣ୍ଟେନ୍ କରିଥାଏ, ଧାରଣ କରିଥାଏ, କିଛି କମାଣ୍ଡ ଥିବ, request, advice or prohibition are called imperative sentences. ଯେଉଁ ସବୁ ବାକ୍ୟରେ ଆଜ୍ଞା, ଅନୁରୋଧ, ପରାମର୍ଶ କିମ୍ବା ନିଷେଧ ଥାଏ, ସେଗୁଡ଼ିକୁ ଆମେ କ'ଣ ଆଜ୍ଞାତ୍ମକ ବାକ୍ୟ କୁହାଯାଏ। ଯେମିତି ଉଦାହରଣ ଦେଖନ୍ତୁ, ଆପଣଙ୍କୁ ଉଦାହରଣ କହୁଛି, Close the door. ଆମେ ତାଙ୍କୁ ଆଦେଶ ଦେଲେ ହେଲା, କ'ଣ କରିବା ପାଇଁ? ଦୁଆର କବାଟ ବନ୍ଦ କରିବା ପାଇଁ। ଯେମିତି Get out, ତାଙ୍କୁ ଆମେ କ'ଣ କଲେ? ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏଇଠି ଅର୍ଡ଼ର ଦେଇଦେଲେ ଯେ ତୁମେ ଏଇଠୁ ବାହାରେ ଯାଅ, ବାହାରକୁ ଚାଲିଯାଅ ବୋଲିକି, ହଁ ନା। ସେମିତି କ'ଣ Be quiet please, ତାକୁ ଆମେ କ'ଣ କଲେ ଏଠି? ତାଙ୍କୁ ଆମେ ରିକ୍ୱେଷ୍ଟ କଲେ। ତ ଯେତେବେଳେ ବାକ୍ୟରେ ଏଇ ପ୍ରକାର କମାଣ୍ଡ, ଏଇ ପ୍ରକାର ମାନେ ବ୍ୟବହାର ହୁଏ, କମାଣ୍ଡ ଗୋଟେ ବ୍ୟବହାର ହୁଏ, ବା ଆଦେଶ, ଅନୁରୋଧ ଏସବୁ ଜିନିଷ ଥାଏ। ସେ ଆମେ ସେଇଠୁ ଜାଣିପାରିବା ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ନା ଇଏ ହେଉଛି ଗୋଟେ କ'ଣ ଇମ୍ପେରେଟିଭ୍ ସେଣ୍ଟେନ୍ସ। ତେବେ ନମ୍ବର 3କୁ ଯିବା। ନମ୍ବର 3 ହେଉଛି ଆପଣଙ୍କର ଗୋଟେ ବାକ୍ୟ, ସିଏ ହେଉଛି କ'ଣ? ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ପୂର୍ବରୁ ମେନସନ୍ ବି ହେଇଛି ଏଇଠି। ଇଣ୍ଟରୋଗେଟିଭ୍ ହେଉଛି ଗୋଟେ କ'ଣ ନା ଆମେ ତାକୁ କ'ଣ କହୁଛେ? ଗୋଟେ ପ୍ରଶ୍ନବାଚକ ବାକ୍ୟ କହୁଛେ। ଏଇଠି ଦେଖନ୍ତୁ, 3 ନମ୍ବର ଲେଖା ହେଇଛି, ହେଲା। ତ ପ୍ରଶ୍ନବାଚକ ବାକ୍ୟ କାହାକୁ କହିବା? ଯିଏ ଆମକୁ କିଛି କ୍ୱେଶ୍ଚନ୍ ପଚାରିଥିବ, ତାକୁ ପ୍ରଶ୍ନବାଚକ କହିବା ନା। ଏଠି ଦେଖନ୍ତୁ, "Those which ask questions are called interrogative sentence." ମାନେ ଯେଉଁ ବାକ୍ୟ କିଛି କ୍ୱେଶ୍ଚନ୍ ପଚାରିଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିବା। ବା ଯେଉଁ ସବୁ ବାକ୍ୟ ପ୍ରଶ୍ନ କରେ, ସେଗୁଡ଼ିକୁ ପ୍ରଶ୍ନବାଚକ ବାକ୍ୟ କୁହାଯାଏ। ଯେମିତି, "Why are you late?" ତୁମେ କାହିଁକି ଏଠି ବିଳମ୍ବରେ ଆସିଲ? କାହିଁକି ତୁମେ ଡେରିରେ ଆସିଲ? ଏଠି ଓଡ଼ିଆରେ ଟିକେ ଭୁଲ ଲେଖା ହେଇଛି, ତାକୁ ଠିକ୍ସେ ପଢ଼ିଦେବେ। ତୁମେ ଦେରେ କାହିଁକି ଆସିଲ? ତୁମେ ଡେରିରେ କାହିଁକି ଆସିଲ? ତାପରେ ଆରଟା ଦେଖନ୍ତୁ, "Who is Mister Arya?" ଯେ ଏଠି ମିଷ୍ଟର ଆର୍ୟା କିଏ? ଏଇଟା କ୍ୱେଶ୍ଚନ୍ ନା। ତାପରେ ଆଉ ତଳକୁ ଆସନ୍ତୁ, ସେ କ'ଣ ଲେଖି, ସେ ଥର୍ଡ଼ ସେଣ୍ଟେନ୍ସ କ'ଣ ଲେଖିଛି? "Do these sentences state anything?" ଏଇ ଯେଉଁ ସେଣ୍ଟେନ୍ସ କିଛି କହୁଛନ୍ତି କି ନା? ଯେତେବେଳେ ଗୋଟେ ଆମେ ବାକ୍ୟ ଲେଖୁ, ଯେଉଁ କେଉଁ ବାକ୍ୟ, ଆସର୍ଟିଭ୍ ବାକ୍ୟ, ଯେଉଁ ଡିକ୍ଲାରେଟିଭ୍ ଥିବ ନା, ଅସ୍ତିସୂଚକ ବାକ୍ୟ ଲେଖୁ ନା, "She is a teacher", "Is she a teacher?" ଯେତେବେଳେ ଆମେ କ୍ୱେଶ୍ଚନ୍ କରିଥାଉ, ଏସବୁ କ୍ୱେଶ୍ଚନ୍ କରିବା ବାକ୍ୟ ସବୁ କେଉଁଥିରେ ଆସେ ନା ଇଣ୍ଟରୋଗେଟିଭ୍ରେ ପଳେଇ ଆସେ। ତେବେ 4 ନମ୍ବରକୁ ଆସନ୍ତୁ। 4 ନମ୍ବର ଆମର ବାକ୍ୟ କ'ଣ ଥିଲା ଗୋଟେ? ଏକ୍ସକ୍ଲାମାଟୋରୀ। ଏକ୍ସକ୍ଲାମାଟୋରୀ ହେଉଛି ଆମର ବିସ୍ମୟ ସୂଚକ ବା ବିସ୍ମୟବୋଧକ ବାକ୍ୟ। ତାର ଡେଫିନେସନ୍ କ'ଣ କହୁଛି? "Those which express some strong or sudden feelings are called exclamatory sentences." ଯେଉଁ ସବୁ ବାକ୍ୟରେ ତୀବ୍ର କିମ୍ବା ହଠାତ୍ ଭାବନା ପ୍ରକାଶ ହୁଏ, ସେଗୁଡ଼ିକୁ ବିସ୍ମୟାଦି ବାକ୍ୟ କୁହାଯାଏ। ଉଦାହରଣ ଦେଖନ୍ତୁ ନା, "What a pity", ହଁ, କେତେ ଦୁଃଖଦ ଏଇ ଟାଇପ୍ର ନା। "How clever the crow is", କେତେ ବୁଦ୍ଧିମାନ କାଉଟି ଏଇଟା, ହଁ ନା। ଆମେ କହିନା କେତେ ବୁଦ୍ଧିମାନ କାଉଟି ସିଏ। ଆଉ ମନେକର ଚିନ୍ତା କରନ୍ତୁ, ମା ଗୋଟେ ରୁଟି ଖାଉଥିବ ବାହାରେ, ତାପରେ ସେ ଗୋଟେ ଯେତେବେଳେ କିଛି ଗୋଟେ କାମ ପଡ଼ିଯାଏ, ମା ଭିତରକୁ ଚାଲିଯିବ। ସେତିକି ଭିତରୁ କାଉ ଗୋଟେ ଛାତ ଉପରୁ ଆସିକି, ସେ କ'ଣ ଚାଳ ଉପରୁ ଆସିକି ରୁଟି ପୁରା ନେଇକି ପଳାଏ। ରୁଟି ନେଇକି ପଳାଇଲା ପରେ କ'ଣ କରିବେ? ଚାଳ ଉପରେ ବସିକି ତା ଗୋଡ଼ରେ ରୁଟିକୁ ଚାପିକି ଦାନ୍ତରେ ସେ ଖଣ୍ଟି ଖଣ୍ଟି ତାକୁ ଖାଏ। ମାନେ କେତେ ଚାଲାକ ଆମେ କୁହେ ସେଇ ସମୟରେ, ହଠାତ୍ ଗୋଟେ ହେଇଯାଏ ନା, ସେଇଭଳିଆ ଜିନିଷରେ ଆମେ ଏଟାକୁ ୟୁଜ୍ କରୁ। "How clever the crow is", ସେ କେତେ ମନ ବୁଦ୍ଧି ସିଏ, है ନା। ତାପରେ "Alas, he is no more", ହଁ ନା। ହାଇ ହାଇ ଗୋଟେ କହିଦିନି ଆମେ, ହଠାତ୍ ଦୁଃଖ ପଡ଼ିଗଲେ, କ'ଣ ହେଇଗଲା, ହାଇ ଯେଉଁ କୁହେ, ସେଇଟା ହେଉଛି ଆଲସ୍ ନା, ସେ ଆଉ ନାହିଁ, he is no more. ତ ଏଇ ଥିଲା ଆମର ବାକ୍ୟମାନଙ୍କର କ'ଣ, ବାକ୍ୟମାନଙ୍କର ପ୍ରକାରଭେଦ, ଯେଉଁଟା କାହା ଅନୁସାରେ? ଆମର ଫଙ୍କସନ୍ ଅନୁସାରେ, ୟୁଜ୍ ଅନୁସାରେ। ଆମେ ଆଗ ଭିଡ଼ିଓରେ ଯେଉଁ ଦେଖିବା, ସେ ହେଉଛି ଆମର କାହା ଅନୁସାରେ? ତାର ଷ୍ଟ୍ରକ୍ଚର୍ ଅନୁସାରେ, ଗଠନ ଅନୁସାରେ ବାକ୍ୟକୁ ପୁଣି କେମିତି ବିଭକ୍ତ କରାଯାଇଛି, କେମିତି କରାଯାଏ। ତେବେ ଏସବୁ ବାକ୍ୟ ତିଆରି କରିବା ପୂର୍ବରୁ କିଛିଟା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ସେଇଟା ତଳେ ଲେଖା ହେଇଛି, ଆପଣମାନେ ଜାଣିଥିବେ, ତଥାପି ଆଜି ଟିକେ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ, ମନେ ଟିକେ ପକାଇ ଦିଅନ୍ତୁ। ସେଇଟା କ'ଣ କହୁଛି? When writing sentence, remember that, ମାନେ every sentence begins with capital letter. ଯେତେବେଳେ ଆମେ ବାକ୍ୟ ଲେଖୁଛେ, ସେ ଯେଉଁ ପ୍ରକାର ବାକ୍ୟ ହଉ, ସେ ଏକ୍ସକ୍ଲାମାଟୋରୀ ହଉ, ସେ ଆପଣଙ୍କର ଇଣ୍ଟରୋଗେଟିଭ୍ ହଉ, ସେ ଆପଣଙ୍କର ନେଗେଟିଭ୍ ହଉ କି ସେ ଆପଣଙ୍କର ପଜିଟିଭ୍ ହଉ, ଯେ ପ୍ରକାର ବାକ୍ୟ ଲେଖୁଛନ୍ତି, ଆପଣଙ୍କର ବାକ୍ୟର ପ୍ରଥମ ଲେଟର୍ଟା କ'ଣ ହେବ? କ୍ୟାପିଟାଲ ହିଁ ହେବ। ତାପରେ କ'ଣ କହୁଛି ନା, ପ୍ରତ୍ୟେକ ଆସର୍ଟିଭ୍ ବା ଇମ୍ପରେଟିଭ୍ ବାକ୍ୟର ଶେଷରେ ଫୁଲ୍ ଷ୍ଟପ୍ ଲାଗିଯାଏ। ଯେ ଆପଣ ଯେକୌଣସି ବାକ୍ୟ ଲେଖନ୍ତୁ, ହେଲା, ଯେକୌଣସି ବାକ୍ୟ ନୁହେଁ, ଗୋଟେ ଡିକ୍ଲାରେଟିଭ୍ ଥିବ, ନହେଲେ କ'ଣ ଥିବ, ଇମ୍ପରେଟିଭ୍ ଥିବ, ତ ସେଇ ବାକ୍ୟର ଶେଷରେ କ'ଣ ଥିବ? ଆପଣଙ୍କୁ ଫୁଲ୍ ଷ୍ଟପ୍ ଲଗାଇବାକୁ ପଡ଼ିବ। ଯେମିତି ଆମେ ଓଡ଼ିଆରେ କ'ଣ ଆକାର ଲଗାଉଛେ, ହେଲା, ତ ସେଇ ଟାଇପ୍ର ଏଠି ଆମେ କ'ଣ ଲଗାଇବା? ଏଠି ଆମେ ଫୁଲ୍ ଷ୍ଟପ୍ ଲଗାଇବା। ହଁ, ନେଗେଟିଭ୍ରେ କ'ଣ କ୍ୱେଶ୍ଚନ୍ ମାର୍କ ଲଗେଇଥାଉ। ଏକ୍ସକ୍ଲାମେସନ୍ ବାକ୍ୟରେ କ'ଣ ଲଗେଇଥାଉ ଆମେ? ଏକ୍ସକ୍ଲାମେସନ୍ ମାର୍କ ଲଗେଇଥାଉ। ଏଇଟା ଲେଖା ହେଇଛି ଏଇଠି ଦେଖନ୍ତୁ। ତ ପ୍ରତ୍ୟେକ ଇଣ୍ଟରୋଗେଟିଭ୍ ବାକ୍ୟର ଶେଷରେ କ'ଣ କ୍ୱେଶ୍ଚନ୍ ମାର୍କ ଦିଆହୁଏ। ଯେତେ ବି ଆମେ ପ୍ରଶ୍ନବାଚକ ବାକ୍ୟ ତିଆରି କରୁଛେ, ତ ପ୍ରଶ୍ନବାଚକ ବାକ୍ୟର ଶେଷରେ କ'ଣ ହେବ ନା କ୍ୱେଶ୍ଚନ୍ ମାର୍କ ଲାଗିବ। ତାପରେ ନମ୍ବର 4, ଯେଉଁଟା ଶେଷରେ, ସେ କ'ଣ କହୁଛି ଆମକୁ ନା, every exclamatory word or sentence ends with an exclamation mark. ତ ପ୍ରତ୍ୟେକ ଏକ୍ସକ୍ଲାମେଟରୀ ଶବ୍ଦ କିମ୍ବା ବାକ୍ୟର ଶେଷରେ କ'ଣ ଲାଗେ ନା ଏକ୍ସକ୍ଲାମେସନ୍ ମାର୍କ ଆମର ଲାଗିଥାଏ, ଯାହାକୁ ଆମେ ବିସ୍ମୟାଦି ବିସ୍ମୟ ଚିହ୍ନ ଯେଉଁ କହୁଛେ, ହଁ ନା, ଏ ପ୍ରକାର ଚିହ୍ନ, ଉପରେ ଗୋଟେ ଗାର ଥିବ, ତଳେ ଗୋଟେ ଟିକ୍ ଦେଇଥାଉ ଆମେ, ହେଲା। ତ ଭିଡ଼ିଓଟିକୁ ଆପଣ ପେସେନ୍ସ ସହିତ ଦେଖିଲେ ଆଉ ହୁଏତ ଆପଣଙ୍କୁ ବୁଝିବାରେ ସମୟ ଲାଗିପାରେ, କିନ୍ତୁ ବାରମ୍ବାର ଦେଖିଲେ ଆରାମସେ ବୁଝି ହେଇଯିବ। ଆଉ ଆମେ ଅଧିକ ସମୟ ନଷ୍ଟ କରିବାନି, ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ କେବେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯେଉଁଟାକି ମୋତେ ଆହୁରି କ'ଣ ଗୋଟେ ମୋଟିଭେସନ୍ ମିଳିବ ଏମିତି ଆପଣମାନଙ୍କ ପାଇଁ ଗୋଟେ ସରଳ ଆଉ ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ।